ଚମ୍ପଟ ମାରିଲା ଏସିବିରୁ କରୋନା ସନ୍ଦିଗ୍ଧ। ମଙ୍ଗଳବାଗ ଥାନାରେ ହୋଇଛି ଏତଲା। ଖସି ପଳାଇଲେ ବିଦେଶୀ କରୋନା ସନ୍ଦିଗ୍ଧ। ଚମ୍ପଟ ମାରିଥିବା ବ୍ୟକ୍ତି ଜଣକ ଆୟାରଲାଣ୍ଡ ନାଗରିକ ବୋଲି ଜଣାପଡ଼ିଛି। ଭୁବନେଶ୍ୱର ବିମାନ ବନ୍ଦରରେ ଯାଞ୍ଚ ପରେ ତାଙ୍କୁ ଏସିବିକୁ ଅଣାଯାଇଥିଲା। ବ୍ୟକ୍ତି ଜଣଙ୍କ ଶରୀରରେ ତାପମାତ୍ରା ଥିବାରୁ ସନ୍ଦେହ ସୃଷ୍ଟି ହୋଇଥିଲା। ଏବେ ସୁଦ୍ଧା ଚମ୍ପଟ ମାରିଥିବା ବ୍ୟକ୍ତିଙ୍କର ଖବର ମିଳିପାରିନି।
ଏବେ କୋକୁଆ ଭୟ ସାଜିଛି କରୋନା ଭାଇରସ। ବିଶ୍ୱରେ ନିଜର କାୟା ବିସ୍ତାର କରିବାରେ ହୋଇଛି ସଫଳ। ପ୍ରାୟ 70ଟି ଦେଶକୁ ନିଜ ଅକ୍ତିଆରରେ ନେଲା ପରେ ଏବେ ଭାରତକୁ ଗ୍ରାସ କରିବାରେ ଲାଗିଲାଣି। ପ୍ରଥମେ ଚୀନ ଦେଶରୁ ଆରମ୍ଭ ହୋଇଥିବା ଏହି କରୋନା ଭାଇରସରେ ଚୀନରେ ପ୍ରାୟ 3000 ଲୋକଙ୍କୁ ନିଜ ଆକ୍ରାନ୍ତର ଶିକାର କରିଥିବା ବେଳେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଥମିନାହିଁ। ଏପଟେ ବର୍ତ୍ତମାନ ସୁଦ୍ଧା ଭାରତରେ 29 ଜଣଙ୍କୁ କରୋନା ସନ୍ଦିଗ୍ଧ ବୋଲି ଚିହ୍ନଟ ହୋଇସାରିଲାଣି। ଏହାକୁ ନେଇ ଓଡ଼ିଶାରେ ଭିନ୍ନ ଭିନ୍ନ ପ୍ରକାରର ଗୁଜବ ଉଠିବାରେ ଲାଗିଲାଣି। କେତେବେଳେ କିଏ କହୁଛି ତୁଳସୀ ପତ୍ର ଖାଇଲେ କରୋନା ଭାଇରସ ସ୍ପର୍ଶ କରିପାରିବନି ତ ଆଉ କେତେବେଳେ ଶୁଣିବାକୁ ମିଳୁଛି ଆଲକୋହଲ ବା କୀଟାଣୁ ସ୍ପ୍ରେ ବ୍ୟବହାର କଲେ ଏହା ହେବ ନାହିଁ। କିନ୍ତୁ ପ୍ରକୃତରେ ଏହାର କୌଣସି ଉପାୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏହାକୁ ସତର୍କତା ଅବଲମ୍ବନ କରିବା ପାଇଁ ବିଶେଷଜ୍ଞଙ୍କ ମତରେ ନିଜର ହାତ, ପାଟି, ମୁହଁ ଭଲ ଭାବରେ ଧୋଇବା ସହ ମାସ୍କ ବ୍ୟବହାର କରନ୍ତୁ। ସାମାନ୍ୟ ଥଣ୍ଡା ବା ଜ୍ୱର ହୋଇଥିଲେ ତୁରନ୍ତ ମେଡିକାଲରେ ପରୀକ୍ଷା କରି ନିଅନ୍ତୁ ଏବଂ ଭିଡ଼ ହୋଇଥିବା ସ୍ଥାନକୁ ନ ଯିବା ପାଇଁ ପରାମର୍ଶ। କରୋନାକୁ ଭୟ ନ କରି ବରଂ ସତର୍କତା ଅବଲମ୍ବନ କରିବା ନିତ୍ୟାନ୍ତ ଜରୁରୀ। Bureau report, News 11 Odisha.